ମୁଁ ତୋ ମାଲିକର ସ୍ତ୍ରୀ, ତୁ ହଉଛୁ ଏ ଘରର ଚାକର। ବାବୁ ଡାକବେ, ବାବୁ ଡାକ।
ଷ୍ଟେସନ କୁଳିର ଝିଅ ବାବୁ ଆଣିକି ଆରେ ମାଧ୍ୟମ। ଆରେ ସେ ନୀଳବର୍ଣ୍ଣ ଶୃଗାଳ ଗପ ଶୁଣିଛ କି ନାହିଁ? ଆରେ ରଙ୍ଗ ହାଣ୍ଡିରେ ପଡ଼ି ସେଦିନ ସେ ଶୃଗାଳଟା ରଙ୍ଗ ବଦଳେଇଲା ଭଳି, ଆରେ ମୁଁ ଶୁଭମ ବାବୁକୁ ଭାଇ ତମେ ଯୋଉ ରଙ୍ଗ ବଦଳେଇବ କି? ଆରେ ମୁଁ ବାଦଲ, ସବୁ ଆକାଶ ମେଘ ଭିତରେ ଲୁଚି ରହିଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ତମ ଉପରେ ଏମିତି ବରସି ଯିବି, ଆରେ ତମ ରଙ୍ଗ ଧରି ତମେ ପୁଣି ସେଇ ଷ୍ଟେସନ କୁଲିର ଝିଅ ଶ୍ରାବଣୀ ଦାସ ପାଲଟି ଯିବ, ଶ୍ରାବଣୀ ଦାସ। ଆରେ ଶୁଭମ ବାବୁ କହୁନା, ଆରେ ଶୁଭମ ବାବୁ, ଆରେ ଏ ଷ୍ଟେସନ କୁଲିର ଝିଅ ମତେ କହୁଛି ଆସିକି ମତେ ବାବୁ ଆଣି ଡାକେ, ବାବୁ ଆଣି। ମୋ ବାବୁ ତମେ।
ବାହାର ଲୋକ, ବାହାରେ ରହିବା ପାଇଁ ଚେଷ୍ଟା କର। ବିନା କଥାରେ ମୁଣ୍ଡ ପୁରେଇବୁ, I can't tolerate you. ମାମା, ଏ ଲୋକଟାକୁ ଯେତେବେଳେ ପାରୁଛ ଘରୁ ବାହାର କର।
ନାଇଁ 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 ନାଇଁ, ତୋ ମାମା ବାହାର କରିଦବ କିରେ? ତୋ ମାମା ଗୋଟେ ହାତୀ ପାଳିଛି, ମାହୁତ ହେଇ ତା ପିଠିରେ ଚାରିଆଡେ ବୁଲୁଛି, ତାକୁ ଏତେ ଶୀଘ୍ର ହାତୀ ତାକୁ ବିଦା କରିଦବ?
ବାଦଲ, ବାହାରକୁ ଯାଅ।
ଆରେ ମୁଁ ଆଇଲି।
ବାଦଲ, ବାହାରକୁ ଯାଅ। ବଢିଆ। ବାବୁ କଣ କହିଲେ?
ଆରେ ବାହାର ଲୋକଟା ବାହାରକୁ କାହିଁ ଯିବି, ଘର ଭିତରକୁ ଯା।
ବାବୁ କଣ କହିଲେ ପଚାରୁଛି, କହ।
ବାହାର ଲୋକଟା ବାହାରକୁ ପଳା ମୁଁ।
କହିଲେ ନା, ଯା। ଆରେ ଶୁଣ। ଆଚ୍ଛା, ତୋ ବାବୁ ତତେ ଆଉ କଣ କହିଲେ?
ଆରେ ବାବୁ କହିଲେ ବାହାର ଲୋକଟା ଆରେ ଫ୍ୟାମିଲି ମ୍ୟାଟର ମୁଣ୍ଡ ପୁରେଇବୁନି।
ମନେ ରହିଲା? ଆଉ
ଆରେ ଭଲ ଲାଗିଲା।
କଣ ଭଲ ଲାଗିଲା?
ଆରେ ତମ ପୁଅ ବୋହୂ ମିଶିକି ଯୋଉ ଗପିଲେନି କି, ଆରେ ସେଇଟା ଭଲ ଲାଗିଲା। ହେଲେ ମୁଁ ବାଦଲ, ଆରେ ମୋ ପାଇଁ ବି ଦିନେ ସମୟର ଚକ ବଦଳିବ ଯେ। ଆରେ ମୋ ପାଇଁ ବି ଦିନେ ଆଲୁଅର ରାତି ଆସିବ।